10 ମସିହାରେ ଆସିଥିଲି, ଏବେ 2024 ନୂଆ ବର୍ଷ ଆରମ୍ଭ ହେଉଛି। ବହୁତ ପ୍ରକଳ୍ପ ଭଲ ଲାଗୁଛି।
ବିଶ୍ୱ ପର୍ଯ୍ୟଟନ ସ୍ଥଳୀରେ ଭାରତ ପୃଥିବୀର ସବୁ ସ୍ଥାନରେ ଜଗନ୍ନାଥ ମନ୍ଦିର ପହଞ୍ଚି ପାରିବ, ଏଠି ଓଡ଼ିଆ ହିସାବରେ ଆମେ ଗର୍ବିତ। ଏସବୁ କରିବା ସହିତ ଯେଉଁ ପ୍ରକାର ଭାବରେ କାର୍ଯ୍ୟକ୍ରମ ଚାଲୁଛି ବା ଯେମିତି ଚାଲୁଛି, ତାହା ସମ୍ପୂର୍ଣ୍ଣ ଭାବରେ ଠିକ୍ଠାକ୍ ଭାବରେ ସମ୍ପୂର୍ଣ୍ଣ ହେବା ଦରକାର ଅଛି।
5 ବର୍ଷ ତଳେ ଆସିଥିଲୁ ଆମେ, ପ୍ରାୟ ମନ୍ଦିରର ସାମ୍ନାରେ ବିଲକୁଲ ଭିଡ଼ ନଜର ଆସିବାର, ବାକି ଏବେ ଯେଉଁ ଆସିଛୁ ଏତେ ଖୁସି ଲାଗୁଛି ଆମକୁ।
ଆଗରୁ ଜାଗା ସଫାସୁତୁରା ନଥିଲା, ବହୁତ କଞ୍ଜେଷ୍ଟେଡ଼ ଥିଲା। ଏଇଟା ପ୍ରକଳ୍ପ ଯେଉଁ କରୁଛନ୍ତି, ବହୁତ ପାର୍କିଂ ସୁବିଧା ରହୁଛି, ଲୋକମାନଙ୍କ ସୁବିଧା ରହୁଛି, ସବୁ ସୁବିଧା। 24ରେ ଯେଉଁ ହେବାକୁ ଯାଉଛି ପ୍ରକଳ୍ପ, ଗୋଟେ ଯଜ୍ଞ ହେବାକୁ ଯାଉଛି, ବହୁତ ସ୍ୱାଗତ ଯୋଗ୍ୟ।
କରିଡର କାମ କରାଯାଇଛି, ଯାହା ଉଦ୍ଦେଶ୍ୟ ରଖାକିରି ସରକାର କରିଛନ୍ତି ଯେ କରିଡରକୁ କଲେ ଲୋକଙ୍କର ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ଚାରିକଡ଼ ପରିକ୍ରମା ହେଇପାରିବ, ସେସବୁ ଜିନିଷକୁ ଠିକ୍ଠାକ୍ ଭାବରେ କରାଯାଉ।
ବିଶେଷ କରିକି ଯେଉଁ ଏ ସରକାର ଯେଉଁ ଉନ୍ନତି କରିଛନ୍ତି, ସେଲ୍ଫ ଡିପେଣ୍ଡରେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରୋସେସ୍ କରିଛନ୍ତି, ବହୁତ ଖୁସି ଲାଗିଲା। ଏଇ ପରିକ୍ରମା ପ୍ରକଳ୍ପକୁ ସପୋର୍ଟ କରୁଛୁ, ଆପଣମାନେ ବି ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।